ପାଣି ଛୁଁ ଛୁଁ ନଦୀ ବନ୍ଧ ଭାଙ୍ଗି ଯାଉଛି। ତାମାନେ କେଉଁ ରେଟ୍ରେ ପ୍ରମିଳା ଦେବୀ ତମେ ଖାଇଛ ଯାଜପୁରରୁ ବିଞ୍ଝାରପୁର ଲୁଟିକିରି? ଜାନକୀ ବାବୁଙ୍କ କଥା କୁହ କି ବିଜୁ ବାବୁଙ୍କ କଥା କୁହ, ନବୀନ ବାବୁଙ୍କ କଥା କୁହ, ସବୁ କାଚରେ ଦେଖନ୍ତି, ବନ୍ୟା ପରିଦର୍ଶନ କାଚରେ କରନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁ ବିଜେପି ସରକାର କହୁଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ନିଜକୁ ସୂଚାଇ ଦେଲେ ଯେ ମୁଁ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ। ସବୁବେଳେ ଗୋଟାଏ ଜିଲ୍ଲା ଚର୍ଚ୍ଚା, ସେ ହେଉଛି ଯାଜପୁର ଜିଲ୍ଲା। ତେଣୁ ଯାଜପୁର ଜିଲ୍ଲା କେଉଁଠି ନା କେଉଁଠି କେତେବେଳେ କ'ଣ ଗୋଟେ କରିଦେଇଥାଏ, ସେ ଚର୍ଚ୍ଚାରେ ରହେ। ଯାହା ହେଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଇ ଯାଜପୁର ଜିଲ୍ଲାକୁ ଯାଇ ବୋଟ ଜରିଆରେ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ। ୟାଠୁ ଭଳି ସ୍ୱାଗତ ଯୋଗ୍ୟ କାର୍ଯ୍ୟ ଆଉ କିଛି ନୁହଁ। କାରଣ ଓଡ଼ିଶାରେ ଯେତେ ଯେତେ ମୁଖ୍ୟମନ୍ତ୍ରୀ, ଜାନକୀ ବାବୁଙ୍କ କଥା କୁହ କି ବିଜୁ ବାବୁଙ୍କ କଥା କୁହ, ନବୀନ ବାବୁଙ୍କ କଥା କୁହ, ସବୁ କାଚରେ ଦେଖନ୍ତି, ବନ୍ୟା ପରିଦର୍ଶନ କାଚରେ କରନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁ ବିଜେପି ସରକାର କହୁଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ନିଜକୁ ସୂଚାଇ ଦେଲେ ଯେ ମୁଁ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ମୁଁ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ମୁଁ ଏ ବଡ଼ ବଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ସେ ଡଙ୍ଗାରେ ବନ୍ୟା ଅଞ୍ଚଳ ବୁଲିଲେ। ୟାକୁ ସ୍ୱାଗତ କରିବା ଜାଗାରେ ବିଞ୍ଝାରପୁର ବିଧାୟିକା ଆଉ ଯାଜପୁର ବିଧାୟିକା ଦୁଇ ଜଣ ତାଙ୍କ ଦେହରେ ଗଲାନି। କାରଣ ସେମାନେ ଜାଣିଛନ୍ତି, ତାଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସିଏ କାଚରେ ଦେଖୁଥିଲେ, ଇଏ ସିଧା ଲୋକଙ୍କ ପାଖରେ ପହଞ୍ଚିଗଲେ, ବାଇ ରୋଡ଼ରେ ଗଲେ, ରାସ୍ତାରେ ଚାଲିକି ଗଲେ, ଡଙ୍ଗାରେ ଗଲେ, ଲୋକଙ୍କ ଦୁଃଖ ସୁଖ ଦେଖିଲେ, କେଉଁଠି କେତେ ଘାଇ ହେଇଛି, କେଉଁଠି କେତେ ପାଣି ପଶିଛି, ସବୁ ବୁଲିକି ଦେଖିଲେ, କେତେ ଚାଷ ଜମି ନଷ୍ଟ ହେଇଛି ସବୁ ଦେଖିପାରିଲେ, ସ୍ୱଚକ୍ଷୁରେ ଦେଖିଲେ। କିନ୍ତୁ ଅନ୍ୟ ମୁଖ୍ୟମନ୍ତ୍ରୀମାନେ କାଚରେ ଦେଖୁଥିଲେ। ତେଣୁ ପ୍ରମିଳା ମଲ୍ଲିକ ବୁଝିବା ଦରକାର ଯେ ତମେ ବିଞ୍ଝାରପୁରରେ 8-9 ଥର ବିଧାୟକ ହେଲଣି, କ'ଣ କରିଛ ବିଞ୍ଝାରପୁର ପାଇଁ? ଏମିତି କାମ କରିଛ ଯେ ପାଣି ଛୁଁ ଛୁଁ ନଦୀ ବନ୍ଧ ଭାଙ୍ଗି ଯାଉଛି। ତାମାନେ କେଉଁ ରେଟ୍ରେ ପ୍ରମିଳା ଦେବୀ ତମେ ଖାଇଛ ଯାଜପୁରରୁ ବିଞ୍ଝାରପୁର ଲୁଟିକିରି? ତା ଲୋକଙ୍କ ପାଖରେ ସବୁ ତଥ୍ୟ ଅଛି।